ପଶ୍ଚିମ ଓଡ଼ିଶାର ଚିଲିକା ଭାବେ ପରିଚୟ ଲାଭ କରିଥିବା ତଥା ପକ୍ଷୀ ଗ୍ରାମ ରୂପେ ଘୋଷିତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ଗୋବିନ୍ଦପୁରରେ ପିକନିକ୍ ପାଇଁ ବଢ଼ୁଛି ଦର୍ଶକଙ୍କ ଭିଡ଼। ଏଠାରେ ଭୋଜି କରିବା ସାଙ୍ଗେ ସାଙ୍ଗେ ମହାନଦୀ ଜଳଭଣ୍ଡାରରେ ବୋଟିଂର ବି ମଜା ନେଇପାରିବେ ଦର୍ଶକ। ମହାନଦୀ ଜଳଭଣ୍ଡାରରେ ବୋଟିଂ ସମୟରେ ବିଦେଶୀ ପକ୍ଷୀ ମଧ୍ୟ ଦେଖିପାରିବେ ଦର୍ଶକ। ଏକ ପ୍ରାକୃତିକ ପରିବେଶ ମଧ୍ୟରେ ନିଜକୁ କିଛି ସମୟ ହଜାର ଆନନ୍ଦ ଉପଭୋଗ କରିବା ପାଇଁ ବରଗଡ଼ ଜିଲ୍ଲା ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, ଛତିଶଗଡ଼, ସୋନପୁର, କଳାହାଣ୍ଡି, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ଆସନ୍ତା ଡିସେମ୍ବରରେ ଆହୁରି ପର୍ଯ୍ୟଟକଙ୍କ ଜମିବ ଭିଡ଼। ମହାନଦୀ ଜଳଭଣ୍ଡାର ଭିତରେ ବୋଟିଂ ସମୟରେ ବିଦେଶୀ ପକ୍ଷୀ ମଧ୍ୟ ଦେଖିପାରିବେ ପର୍ଯ୍ୟଟକ। ଏହାଛଡ଼ା ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ କରାଯାଇଥିବା ୱାଚ୍ ଟାୱାରରେ ଚଢ଼ି ମହାନଦୀ ଜଳଭଣ୍ଡାରର ଅପରୂପ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଦର୍ଶକ। Bureau report, STV Odia.
Dolamani Sahu.
କେନ ଆଇଛନ୍?
ଆମେ ବରଗଡ଼ ଟାଉନ୍ ହାଇସ୍କୁଲ ଷ୍ଟାଫ୍ ଆସିଛୁ ସମସ୍ତେ। ବରଗଡ଼ରୁ ଆସିଛୁ। ହଁ।
ଆଜି ଗୋବିନ୍ଦପୁର ଆଇଛନ୍, କେନ୍ତା ଲାଗୁଛେ, ଭ୍ୟୁ କେନ୍ତା ରହୁଛି?
ବହୁତ ବଢ଼ିଆ ଭ୍ୟୁ ଅଛି। ଆମେ ଯେତେବେଳେ ଆସିଲୁ, ପହଞ୍ଚିଲୁ, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ସବୁଆଡ଼େ ଦେଖିଲୁ। ମାନେ ସବୁଆଡ଼େ ସଫା ସୁତୁରା ବି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଗୋଟେ ପଦକ୍ଷେପ ନେଇଛେ, ସବୁଆଡ଼େ ସଫା ସୁତୁରା ହେଲା ବୋଲି। ଆସିଲା ପରେ ଆମେ ଯେନ୍ ଜାଗାଟା ଚଏସ୍ କଲୁ, ବହୁତ ବଢ଼ିଆ ଜାଗା ମାନେ ବି ପାଇଲୁ ସେ ଜାଗାରେ, ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଆଗରୁ ହେଇଥିଲେ କି ଫାର୍ଷ୍ଟ ଟାଇମ୍ ଆଇଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ସମସ୍ତେ।
ବୋଲେ ଆପଣ ଯେହେତୁ ଟୋଟାଲ ଷ୍ଟାଫ୍ ହେଇଛନ୍, ତାକର ମାଇଣ୍ଡରେ କେନ୍ତା ଲାଗୁଛି, କେନ୍ତା ଭ୍ୟୁ ଲାଗୁଛି ଆସିଲା ପରେ?
ଆସିଲା ସମସ୍ତେ ଖୁସି ହେଇଗଲେ। ଆମେ ତ ପହଲା ବାହାରୁଥିଲୁ ଯେ ଗୋଟେ ଗାଁ ତରାକେ ଯିମା ଏନୁ, ଆମର ଗାଁ ତରା ମାନକେ ତ ଭୋଜି କରିଦେଲା ବୋଲି ଭାବୁଥିଲୁ। କିନ୍ତୁ ଯେତେବେଳେ ଏନିକି ପହଞ୍ଚିଲୁ, ପହଞ୍ଚିଲା ପରେ ଆମର ସମସ୍ତେ ଷ୍ଟାଫ୍ ବି ଦେଖିଲେ, ଆରେ ବହୁତ ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ସବୁଆଡ଼େ ସଫାସୁତୁରା ହେଇଛେ, ବୋଟିଂ କରବା ଲାଗି ସୁବିଧା ଅଛି, କାହିଁକି ଏକଦମ ବଢ଼ିଆ, ତାମାନେ ପରିବେଶଟା ଭଲ ଲାଗୁଛି ବୋଲି ସମସ୍ତେ କହୁଥିଲେ।
ଭୋଜି ଯେନ୍ ଜାଗାରେ କରୁଛନ୍, ସେ ଜାଗା ସ୍ପଟଟା ବି ବଢିଆ ଅଛି।
ହଁ, ସ୍ପଟଟା ବି ବହୁତ ବଢ଼ିଆ ଅଛି ତାମାନେ।
ବାଉଁଶ ଗଛ ପୁରା ଆଚ୍ଛାଦିତ ହେଇକି ଅଛି ନା।
ହଁ, ବାଉଁଶ ଗଛଟା ଏନେ ଲଗା ହେଇଛି। ଏଟା କରିବ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ଯୋଗଦାନ ଅଛି, ମୁଁ ଯାହା ଦେଖିଲି।
ବାଉଁଶ ଲଗା ନାହିଁ, ହେଟା ଆଗରୁ ଥିଲା ଟିକେ ମାନେ ସାଫ କରିକି ପୁରା ଇଏ କରାହେଇଛି,
ବାଉଁଶ ଆଗରୁ ଥିଲା ଆଜ୍ଞା। ଓ ହଁ, ସଫାସୁତୁରା କରିକି ମାନେ ଭଲ ତ ସଫାସୁତୁରା ରଖା ହେଇଛି, ମେଣ୍ଟେନ୍ କରାହେଇଛି।
ମେଣ୍ଟେନ କରାହେଇଛି।
ମାନେ ଯେନ୍ କମିଟିଟା ବି ଅଛନ୍, ବୋଧେ କମିଟି ଥିବେ ଏଇ ଜାଗାରେ, କମିଟି ମାନେ ଦେଖିକି ଏଟା ଭଲ କରୁଛନ୍।
ହଁ।
ତାମାନେ ମୁଁ ସେମାନଙ୍କୁ ବହୁତ ସାଧୁବାଦ ଆଉ ଧନ୍ୟବାଦ।
ଆଲୋକ କୁମାର ସାହୁ, ମୁଇଁ ପ୍ରଧାନ ଶିକ୍ଷକ ଟାଉନ୍ ହାଇସ୍କୁଲର। ଷ୍ଟାଫ୍ ଯେନ୍ ଅଛନ୍ ସାଙ୍ଗରେ ଅଛି ମୋର ପୁରା ସମସ୍ତେ। ଆଉ ବହୁତ ସୁନ୍ଦର ପରିବେଶ ଅଛି। ମୋତେ ନାଇଁ ଲାଗୁଥାଏ ଯେ ଗୋବିନ୍ଦପୁର ବୋଲି ଗୋଟେ ଜାଗାଟେ ଏ ଭିତରେ ଅଛି ବୋଲି ମୁଇଁ ନାଇଁ ଜାଣିଥାଏ। ଯଦିଓ ମୁଁ ସମ୍ବଲପୁର ଆମର ବରଗଡ଼ ଡିଷ୍ଟ୍ରିକ୍ଟର, ତଥାପି ମୋତେ ଏଟା ଜଣା ନାଇଁ ଥାଏ। ତ ଯେତେବେଳେ ଆମେ ଭିତରକେ ଆସିଲୁ, ମୋତେ ଲାଗିଲା କି ନାଇଁ, ଆମେ କେନ୍ ଗାଁ ଭିତର ଟିକେ ଯାଉଛୁ ବୋଲି ଆମକୁ ଲାଗିଗଲା ଏଟା। ଆଉ ଏଇ ଜାଗା ଆସିଲା ପରେ ବହୁତ ବଢ଼ିଆ ଫିଲ୍ ଲାଗୁଛେ।
କିନ୍ତୁ ଏଇ ଜାଗା ଆସିଲା ପରେ ଆପଣ କେନ୍ତା ଫିଲ୍ ଲାଗୁଛି?
ଆଉ ଗୋଟେ ଦୁଃଖର କଥା ଏଇଟା ଲାଗୁଛି ମୋତେ ଯେ ଏତେ ସୁନ୍ଦର ବଢ଼ିଆ ସ୍ପଟ୍ ଅଛି, ଯେନ୍ଟାକି ଯଦି ଆମର ଇଷ୍ଟର୍ଣ୍ଣ ଓଡ଼ିଶାରେ ଥିତା, ଆମର ଏଇଟା ବହୁତ ଡେଭଲପ୍ ହେଇଯାଇଥିତା।
ହଁ,
କିନ୍ତୁ ଆମର ଇନୁ ହେତ୍କି ସ୍କୋପ୍ ନାଇନ। ଯାହା ବି ହଉ, କିଛି ମାନେ ପକ୍ଷୀ ବାସସ୍ଥଳୀ ହିସାବରେ କିଛିଟା ପଦକ୍ଷେପ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଧନ୍ୟବାଦ ଦେମି ଯେ ଆଗକେ ଯଦି ଏ ପଦକ୍ଷେପଟା ଜାରି ରହେ ସୁନ୍ଦର ଭାବରେ, ଏଇ ଜାଗାଟା ଯଦି ହୁଏ, ବହୁତ ଗୋଟେ ଟୁରିଷ୍ଟ ଆସିବେନି ଦେଖବାର୍ ଲାଗି, ଆଉ ଆମର ଏଇ ଜାଗା ବି ଭଲ ଲାଗ୍ବା ସମସ୍ତଙ୍କୁ।
ଟୁରିଷ୍ଟ ତ ବହୁତ ଆସନ୍, ବାକି ଆପଣ ଯେନ୍ କହିଲେ ଇଷ୍ଟ ଓଡ଼ିଶାରେ ଯେନ୍ ପ୍ରକାର ହେବାର କଥା, ସେ ଜାଗାରେ ହେତ୍କି ନାଇଁ ହେଇପାରେ।
ହଁ, ନାଇଁ, ବାହାରୁ ବି ଆସିବା। ହଁ, ହେବାର ସେଟା ନାଇଁ ହେଇପାରବା, ନାଇଁ ହେଇପାରବାର। ଦରକାର ଅଛି ଜିନିଷ ଗୁଡ଼ାକ। ଆମର ଇଆଡ଼େ ସ୍ପଟ୍ ମାନେ ବହୁତ ସୁନ୍ଦର ସୁନ୍ଦର ସ୍ପଟ୍ ମାନେ ଅଛି, ଯେନ୍ଟାକି ଆମର ନରସିଂହନାଥ ହେଲା, ହରିଶଙ୍କର ହେଲା, ଏଇଟା ତ ଆହୁରି ବହୁତ ବଢ଼ିଆ ଜାଗା ମାନେ।
ହଁ,
ଆମର ଇଆଡ଼େ କେଦାରନାଥ ଅଛି। କେଦାରନାଥ କି ବି ଆମେ ଯେତିକି ଦିନ ଆମେ ଯାଇଛୁ, ହେତ୍କି ତାର ଡେଭଲପମେଣ୍ଟ ନାଇଁ ହେବାର ତାହେଲେ ବେଲେ ଆମର।
ନାଇଁ ଜାଗାରେ ବି ସିଷ୍ଟମ
ହଁ, ନିଶ୍ଚିତ ଭାବେ ସରକାର ପାଖେ ଆମର ମେସେଜ ମାନେ ପହଞ୍ଚିବାର କଥା ଯେ ସରକାର ଜାନୁନ୍ ଏ ଜିନିଷ ଗୁଡ଼ାକ। ଆଉ ଯେହେତୁ ଆମର ପଶ୍ଚିମ ଓଡ଼ିଶାଟା ଓଡ଼ିଶାର ଆମେ ଦେଖମା ବେଲେ ଗୋଟେ ମୁଖ୍ୟ ଜାଗା, ଯେନ୍ଟାରେ ସବୁ ପ୍ରକାର ରିସୋର୍ସ ଭରିକି ରହିଛେ, ବଟ୍ ରିସୋର୍ସର ପ୍ରକୃତ ବ୍ୟବହାର ନାଇଁ ହେଇପାରବାର। ଯଦି ବି ହଉଛେ, ତାର ଅଫିସଟା ରହୁଛେ ଇଷ୍ଟର୍ଣ୍ଣ ଓଡ଼ିଶାରେ, ଆର୍ ଆମେ ଏখানে ଆମେ ତାର ବ୍ୟବହାର କରୁଛୁ, ହେଲା ଠିକ୍ ତାମାନେ ନାଇଁ ହେଇପାରବାର।
ଠିକ ୟୁଟିଲାଇଜ ନାଇଁ ହବ।
ତ ସେ ଦୃଷ୍ଟିରୁ ଯଦି ଲୋକାଲ ଲୋକମାନେ ଟୁରିଜମରେ ତାମାନେ ଡେଭଲପ କରିକି ଯଦି ସ୍ଥାନିତ ହେତେ, ଚାକିରି କରିପାରତେ, ବିଭିନ୍ନ କାମରେ ସେମାନେ ଲାଗିପାରତେ ବେଲେ ଆହୁରି ବହୁତ ବଢ଼ିଆ ସୁନ୍ଦର ଲାଗତା, ଆଉ ଏଇ ଜାଗାରେ ଇକୋନୋମିକଟା ଆଉ ଟିକେ ଡେଭଲପ ହେଇପାରତା।
ଆପଣ ନାଁ ଟିକେ କୁହନ୍ତୁ।
ଉର୍ମିଲା ନାୟକ।
କେନୁ ଆଇଛନ୍?
ଆମେ ବରଗଡ଼ ଆସିଛୁ।
ଆପଣ ଯେତେବେଳେ ଗୋବିନ୍ଦପୁର ଭିଲା ଜାଗାକେ ଫାର୍ଷ୍ଟ ଟାଇମ୍ ଆଇଛନ୍ କି?
ଏଇଟା ଫର୍ଷ୍ଟ ଟାଇମ୍ ଆସିଛୁ। ବାକି ପିକନିକ୍ ଜାଗା ବି ଏତେ ସାଫ ସୁତରା, ଏତେ ସୁବିଧା ଥିସି ବୋଲି ଆମେ ଏଇଟା ପହଲା ଥର ଦେଖୁଛୁ। ବହୁତ ପାନିର ବଢିଆ ସୁବିଧା ହେଇଛେ, ଜାଗା ବି ବହୁତ କ୍ଲିନ୍ ଅଛେ। ପିକନିକ୍ ଲାଗି ବହୁତ ବଢିଆ ଜାଗା। ସିଓର ଆସିବେ, ଦେଖିବେ।
ଏତେ ଭିଡ଼ ଭାଡ଼ ବି ନାଇଁ ପିକନିକ।
ଫାର୍ଷ୍ଟ ଟାଇମ୍ ହେଲେ ନା?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଯେହେତୁ ହେଲେ, ଇଆଡ଼େ ନଦୀ ଅଛି, ରିଜର୍ଭର ଅଛି, ଡଙ୍ଗା ବି ଆପଣ ବସି ପାରିବେ।
ଆଜ୍ଞା, ଏନ୍ଜୟମେଣ୍ଟ ଲାଗି ସବୁ ପ୍ରାୟ ସୁବିଧା ଅଛେ। ନାव ମାନେ ଅଛେ, ଡଙ୍ଗା ଅଛେ, ଚାଲୁଛେ। ନଦୀ ମଝିରେ ମନ୍ଦିର ଗୋଟେ ଅଛେ, କେତେ ସୁନ୍ଦର। ପିକନିକ ଲାଗି ବହୁତ ବଢିଆ ଜାଗା।
ଏଟାକେ ପଶ୍ଚିମ ଓଡ଼ିଶା ଚିଲିକା ବି କହେସନ୍, ଆପଣ ଜାଣିଛନ୍?
ଆଜ୍ଞା।
ତ ଏଇ ପ୍ରକାର ଭ୍ୟୁ ଏଇ ଜାଗାରେ ଅଛି।
ଆଜ୍ଞା।
ମୋଟାମୋଟି ମେଣ୍ଟେନ୍ ଠିକ୍ କରାହେଇଛେ ବୋଲି ଆପଣଙ୍କୁ ଲାଗୁଛି?
ବହୁତ ବହୁତ ବଢିଆ ଆଜ୍ଞା। ପାନି ବ୍ୟବସ୍ଥା ବହୁତ ବଢିଆ କରାହେଇଛେ। ପିକନିକ ଲାଗି ବହୁତ ସୁବିଧା ଅଛେ ଆଉ ସାଫ ସୁତୁରା ଅଛେ। ହେଟା ମେନ୍, କିହେ କଚଡ଼ା ଫିକବାର ନାଇଁ, ବଢିଆ ଅଛେ।